ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ପିଜ୍ଜା ଖାଇବା ତ ସମସ୍ତଙ୍କୁ ପସନ୍ଦ ହେଇଥାଏ, କିନ୍ତୁ ପିଜ୍ଜା ବନେଇବାଟା ଟିକେ ଡିଫିକଲ୍ଟ ହେଇଥାଏ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବ୍ରେଡ଼୍ ପିଜ୍ଜାର ରେସିପି। ଏହି ବ୍ରେଡ଼୍ ପିଜ୍ଜାଟି ଆପଣମାନେ ବହୁତ ଇଜି ୱେରେ ପ୍ରସ୍ତୁତ କରିପାରିବେ। ତେବେ ଆସନ୍ତୁ ଦେଖିନେବା ମୁଁ କେମିତି ଆଜି ବ୍ରେଡ଼୍ ପିଜ୍ଜା ବନେଇଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଛୋଟ ଆକାରରେ କାଟି ନେଇଛି ଏବଂ ଗୋଟେ ଗାଜରକୁ ଏମିତି କୋରିକି ବ୍ୟବହାର କରୁଛି। ସ୍ୱିଟ୍ କର୍ଣ୍ଣକୁ ମୁଁ ଅଳ୍ପ ଟିକେ ଲୁଣ ଦେଇକି ସିଝେଇ ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ମୁଁ ଛୋଟ କରିକି କାଟି ନେଇଛି। ଏହି ବ୍ରେଡ଼୍ ପିଜ୍ଜାରେ ଆପଣମାନେ ଚାହିଁଲେ ପନିରକୁ କୋରିକି ମଧ୍ୟ ବ୍ୟବହାର କରିପାରିବେ। ବ୍ରେଡ ପିଜ୍ଜା ପାଇଁ ମୁଁ ହ୍ୱାଇଟ୍ ବ୍ରେଡ୍ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ବ୍ୟବହାର କରିପାରିବେ। ବ୍ରାଉନ୍ ବ୍ରେଡ଼୍ଟା ଦେହ ପାଇଁ ହେଲ୍ଦି ହେଇଥାଏ। ତାହା ସହିତ ମୁଁ ଏଠି ନେଇଛି ଟମାଟୋ ସସ୍ ଏବଂ ସେଜୱାନ୍ ଚଟଣି। ସେଜୱାନ୍ ଚଟଣି ବଦଳରେ ଆପଣମାନେ ଚାହିଁଲେ ସେଜୱାନ୍ ସସ୍ ମଧ୍ୟ ବ୍ୟବହାର କରିପାରନ୍ତି। ଏବଂ ମୁଁ କିଛି ଚିଲି ଫ୍ଲେକ୍ସ ନେଇଛି ଏବଂ ଡ୍ରାଏ ବେସିଲ୍ ବ୍ୟବହାର କରୁଛି। ଚିଜ୍ ପାଇଁ ମୁଁ ଏଠି ଅମୁଲର କ୍ୟୁବ୍ ସାଇଜ୍ର ଚିଜ୍ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ମଜରେଲା ଚିଜ୍ କିମ୍ବା ଚିଜ୍ ସ୍ଲାଇସ୍ ମଧ୍ୟ ବ୍ୟବହାର କରିପାରନ୍ତି। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ କାଟିକି ରଖିଥିବା ଟମାଟର, କ୍ୟାପ୍ସିକମ୍, ପିଆଜ, କୋରିକି ରଖିଥିବା ଗାଜର ଏବଂ ସିଝେଇକି ରଖିଥିବା ସ୍ୱିଟ୍ କର୍ଣ୍ଣକୁ ପକାଇ ନେବି। ତା ସହିତ ଅଧ ଛୋଟ ଚାମଚ ଚିଲି ଫ୍ଲେକ୍ସ ଏବଂ ଡ୍ରାଏ ବେସିଲ୍ ଦେଇକି ତାକୁ ଭଲସେ ମିଶାଇ ନେବି। ଆମେ ଟମାଟୋ ସସ୍ ଏବଂ ସେଜୱାନ୍ ଚଟଣି ବ୍ୟବହାର କରୁଛେ, ସେଥିରେ ଲୁଣ ରହିଥାଉଛି, ସେଥିପାଇଁ ମୁଁ ଏଠି ଲୁଣ ବ୍ୟବହାର କରୁନି। ଯଦି ଆପଣମାନେ ଛୋଟ ଛୁଆଙ୍କ ପାଇଁ ଏ ପିଜ୍ଜା ବନାଉଛନ୍ତି, ତେବେ ଚିଲି ଫ୍ଲେକ୍ସ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଏଠି ମୁଁ 4 ବଡ଼ ଚାମଚ ଟମାଟୋ ସସ୍ ନେଇଛି। ସେଇଥିରେ ମୁଁ 2 ଚାମଚ ସେଜୱାନ୍ ଚଟଣି ଦେବି। ଯଦି ଆପଣମାନଙ୍କ ପାଖରେ ସେଜୱାନ୍ ସସ୍ ଅଛି, ତେବେ ଆପଣମାନେ ସେଜୱାନ୍ ସସ୍ ବ୍ୟବହାର କରନ୍ତୁ। ତାକୁ ମୁଁ ଭଲସେ ମିଶାଇ ନେବି। ଯଦି ଆପଣମାନେ କମ୍ ରାଗ ଖାଉଛନ୍ତି, ତାହେଲେ ସେଜୱାନ୍ ଚଟଣିକୁ ଆପଣମାନେ କମ୍ ବ୍ୟବହାର କରିପାରନ୍ତି, କିମ୍ବା ଯଦି ଆପଣମାନଙ୍କ ପାଖରେ ପିଜ୍ଜା ସସ୍ ଅଛି, ତେବେ ଆପଣମାନେ ଏହି ଟମାଟୋ ସସ୍ ଏବଂ ସେଜୱାନ୍ ଚଟଣିକୁ ବ୍ୟବହାର ନ କରିକି ପିଜ୍ଜା ସସ୍ ମଧ୍ୟ ବ୍ୟବହାର କରିପାରନ୍ତି। ଏବେ ମୁଁ ଏହି ସେଜୱାନ୍ ଚଟଣି ଏବଂ ଟମାଟୋ ସସ୍କୁ ଭଲ ଭାବରେ ମିକ୍ସ କରିନେବି। ବ୍ରେଡ଼ର ଗୋଟେ ସାଇଡ଼୍ରେ ମୁଁ ଟମାଟୋ ସସ୍ ଏବଂ ସେଜୱାନ୍ ଚଟଣିର ମିକ୍ସଚରକୁ ଏମିତି ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ଲଗେଇ ନେଉଛି। କର୍ଣ୍ଣର ଗୁଡ଼ାକରେ ମଧ୍ୟ ମୁଁ ଭଲସେ ଏହି ସସ୍କୁ ଲଗେଇ ନେବି ଏବଂ ଏହିଭଳି ଭାବରେ ମୁଁ ଆଉ ଗୋଟେ ବ୍ରେଡ଼କୁ ମଧ୍ୟ ପ୍ରସ୍ତୁତ କରିନେବି। ମୁଁ ଯେଉଁ ଭେଜିଟେବଲ୍ ମିକ୍ସଟି ପ୍ରସ୍ତୁତ କରିକି ରଖିଥିଲି, ତାକୁ ଏବେ ମୁଁ ଏହି ବ୍ରେଡ଼୍ ଉପରେ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଏହିଭଳି ଭାବରେ ମୁଁ ଆଉ ଗୋଟେ ବ୍ରେଡ଼୍ରେ ବି ଏହି ଭେଜିଟେବଲ୍ ମିକ୍ସଟି ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଭେଜିଟେବଲ୍ସ ଗୁଡ଼ାକକୁ ଭଲ ଭାବରେ ସ୍ପ୍ରେଡ଼୍ କରିସାରିବା ପରେ ଏବେ ମୁଁ ଚିଜ୍ ଖଣ୍ଡ ଗୁଡ଼ାକକୁ ଏହି ଭେଜିଟେବଲ୍ସ ଉପରେ ଭଲସେ ସ୍ପ୍ରେଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଚିଜ୍କୁ କୋରିକି ମଧ୍ୟ ବ୍ୟବହାର କରିପାରନ୍ତି। ଏହିଭଳି ଭାବରେ ମୁଁ ଦୁଇଟି ଯାକ ବ୍ରେଡ଼୍ ଉପରେ ଚିଜ୍ ଗୁଡ଼ାକକୁ ଭଲସେ ସ୍ପ୍ରେଡ଼୍ କରିନେଉଛି। ଚିଜ୍ ଗୁଡ଼ାକକୁ ସ୍ପ୍ରେଡ଼୍ କରିସାରିବା ପରେ ମୁଁ ଏବେ ୟା ଉପରେ ଚିଲି ଫ୍ଲେକ୍ସ ଏବଂ ଡ୍ରାଏ ବେସିଲ୍କୁ ସ୍ପ୍ରିଙ୍କଲ୍ କରିନେବି। ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ଆପଣମାନେ ଚିଲି ଫ୍ଲେକ୍ସକୁ ସ୍କିପ୍ ମଧ୍ୟ କରିପାରନ୍ତି। ଚିଲି ଫ୍ଲେକ୍ସ ଏବଂ ଡ୍ରାଏ ବେସିଲ୍ ପକାଇବା ଦ୍ୱାରା ପିଜ୍ଜାର ବହୁତ ଭଲ ଫ୍ଲେଭରଟି ଆସିଥାଏ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ନନଷ୍ଟିକ୍ର ତାୱା ବସାଇ ଦେଇଛି। ତାୱାରେ ମୁଁ ଅଳ୍ପ ଟିକେ ତେଲ ଦେବି ଏବଂ ତେଲକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେବି। ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ପୁରା ଲୋ କରିନେଇଛି। ଏବେ ମୁଁ ଏଠି ପ୍ରସ୍ତୁତ କରିକି ରଖିଥିବା ବ୍ରେଡ଼୍ ପିଜ୍ଜାକୁ ଦେବି ଏବଂ ଲୋ ଫ୍ଲେମ୍ରେ ହିଁ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବି। ଆପଣମାନେ ଯଦି ଚାହିଁବେ, ତାହେଲେ ଲୁହାର ତାୱା ମଧ୍ୟ ବ୍ୟବହାର କରିପାରନ୍ତି, କିନ୍ତୁ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ପୁରା ଲୋ ହିଁ ରହିବ। ଯଦି ଫ୍ଲେମ୍ଟି ଟିକେ ବି ହାଇ ହେଇଯିବ, ତାହେଲେ ଆମର ବ୍ରେଡ଼୍ ଗୁଡ଼ାକ ପୋଡ଼ିଯିବାର ଚାନ୍ସେସ୍ ରହୁଛି। ଏବଂ ଆପଣମାନଙ୍କ ପାଖରେ ଯଦି ଓଭନ୍ ଅଛି, ତାହେଲେ ଆପଣମାନେ ଓଭନ୍ରେ ବି ପ୍ରସ୍ତୁତ କରିପାରନ୍ତି। ଏବେ ମୁଁ ଏହି ପିଜ୍ଜା ଗୁଡ଼ାକ ଉପରେ ଗୋଟେ ଏମିତି ପ୍ଲେଟ୍ ଟିକେ ଘୋଡ଼େଇ ଦେବି ଏବଂ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି।
2 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି, ଆମର ଚିଜ୍ ଗୁଡ଼ାକ ଭଲ ଭାବରେ ମେଲ୍ଟ ହେଇଯାଇଛି, ମାନେ ଆମର ବ୍ରେଡ୍ ପିଜ୍ଜାଟି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିନେବି ଏବଂ ୟାକୁ ସର୍ଭ କରିନେବି। ତେବେ ଆପଣମାନେ ତ ଦେଖିଲେ ଏହି ବ୍ରେଡ୍ ପିଜ୍ଜାଟି ବନେଇବାଟା କେତେ ସହଜ। ତେବେ ଆପଣମାନେ ଘରେ ନିଶ୍ଚିତ ଏହି ବ୍ରେଡ୍ ପିଜ୍ଜାଟି ବନାନ୍ତୁ ଏବଂ ୟାକୁ ଏନ୍ଜୟ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।